ମୁଁ ବିନାଶର ଦଳରେ ଥିଲି, ଏବେ ବିକାଶର ଦଳରେ ସାମିଲ ହେଲି। ଲୋକମାନଙ୍କ ପାଇଁ କାମ କରିବାର ସୁଯୋଗ ଅଛି, ପ୍ରତିବଦ୍ଧତା ଅଛି। ଆଉ ମୋ ସହିତ ଜିଲ୍ଲା ସାଧାରଣ ସମ୍ପାଦକ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଏମାନେ ଯୋଗ ଦେଇଛନ୍ତି। ଆପଣଙ୍କର ପ୍ରଧାନମନ୍ତ୍ରୀ ଆସିଲେ, କହିଗଲେ, ଶିଖିବାର ଅଛି ତ ନବୀନ ପଟ୍ଟନାୟକ ପାଖରୁ ଶିଖନ୍ତୁ, ଓଡ଼ିଶା ଲୋକପ୍ରିୟ ପ୍ରଧାନମନ୍ତ୍ରୀ। ଆମେ ଶିଖିବାକୁ ଆସିଲୁ, ଆମେ କାମ କରିବାକୁ ମଧ୍ୟ ଆସିଛୁ। ଏଠି ସାମାଜିକ କାର୍ଯ୍ୟ ସହିତ ନ୍ୟାୟ ଆନ୍ଦୋଳନରେ ଲଢ଼ିବା ପାଇଁ ସୁଯୋଗ ଅଛି। ତେଣୁ ଲୋକମାନଙ୍କର କାମ କରିବା ପାଇଁ, ଚାନ୍ଦବାଲିର ପ୍ରତ୍ୟେକ ବାଲିକୁ ହୀରାରେ ପରିଣତ କରିବା ପାଇଁ, ଚାନ୍ଦବାଲିକୁ ସୁବର୍ଣ୍ଣ ଚାନ୍ଦବାଲି ପରିଣତ କରିବାର ପ୍ରତିଶ୍ରୁତି ନୁହେଁ, ପ୍ରତିବଦ୍ଧତା ନେଇ ଆମେ ଆସିଛୁ। ଯେଉଁମାନେ ବିଜେପିରୁ ଆସୁଛନ୍ତି, କେବଳ ବିଜେପି ନୁହେଁ, କଂଗ୍ରେସରୁ ମଧ୍ୟ ଆସୁଛନ୍ତି, ବିଜେପିରୁ ଆସୁଛନ୍ତି ଏବଂ ତାଙ୍କୁ ସନ୍ଦେଶ ଅଛି, ହେ ଯୁବଗଣ, ହେ ନେତୃବୃନ୍ଦ, ତମେ ବିନାଶର ପଥ ଛାଡ଼ି ବିକାଶର ପଥକୁ ବାହୁଡ଼ି ଆସ। ଚାନ୍ଦବାଲିକୁ ସୁବର୍ଣ୍ଣ ଚାନ୍ଦବାଲି, ଓଡ଼ିଶାକୁ ସୁବର୍ଣ୍ଣ ଓଡ଼ିଶାରେ ପରିଣତ କରିବା।
ବର୍ଷ ଧରିକି ଭାରତୀୟ ଜନତା ପାର୍ଟିର କାର୍ଯ୍ୟ କରୁଥିଲି, ମଣ୍ଡଳ ସଭାପତି ଭାବରେ, ଜିଲ୍ଲା କୋଷାଧ୍ୟକ୍ଷ ଭାବରେ ଏବଂ ଜିଲ୍ଲାର ବର୍ତ୍ତମାନ ସାଧାରଣ ସମ୍ପାଦକ ଥିଲି। ଇସ୍ତଫା ଦେଇକି ଆଜି ଭାରତୀୟ ଜନତା ପାର୍ଟି ଛାଡ଼ି ଆଜି ବିଜୁ ଜନତା ଦଳରେ ମିଶିଛି। ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶ ଏବଂ ଏଠିକାର ଯେଉଁ ବିଧାୟକ, ଯେଉଁ ବିକାଶର ସାରଥୀ, ଚାନ୍ଦବାଲ ବିକାଶର ସାରଥୀ ମାନ୍ୟବର ବିଧାୟକ ଡକ୍ଟର ବ୍ୟୋମକେଶ ରାୟଙ୍କ ନେତୃତ୍ୱରେ ମୁଁ ଆଜି ଭାରତୀୟ ଜନତା ପାର୍ଟି ଛାଡ଼ି ବିଜୁ ଜନତା ଦଳରେ ସାମିଲ ହେଇଛି। ଭାରତୀୟ ଜନତା ପାର୍ଟିର ଦୁର୍ଗ ଏଠି ପତନ ଘଟିଛି। 9 ପଞ୍ଚାୟତକୁ 9 ପଞ୍ଚାୟତ ନିଶ୍ଚିତ ଭାବରେ ଲସ୍ ହେବ। ଏଠି ବିଜୁ ଜନତା ଦଳ 9 ପଞ୍ଚାୟତରୁ 5000 ଉର୍ଦ୍ଧ୍ୱ ଭୋଟରେ ବିଜୟ ହେବ।
ଚାନ୍ଦବାଲି ବିଜୁ ଜନତା ଦଳର ଗୋଟେ ମହାମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଆଜି ଏଥିରେ ବିଜେପିର ତୁଙ୍ଗ ନେତା ଶଶିକାନ୍ତ ବିଶ୍ୱାଳ, ଯିଏ ଜିଲ୍ଲାର ସାଧାରଣ ସମ୍ପାଦକ ଥିଲେ ଏବଂ ପ୍ରଭାରୀ ଥିଲେ ଆମର ପିରାହାଟ ଜୋନ୍ର, ସେ ଆଜି ଆମ ସହିତ ମିଶିଛନ୍ତି ତାଙ୍କର ବହୁ ସମର୍ଥକଙ୍କ ସହିତ। ଏବଂ ବିଶ୍ୱକେଶରୀ ମହାନ୍ତି, ଯିଏ ଚାନ୍ଦବାଲିରେ ଜଣେ ବରିଷ୍ଠ ନେତା, ବିଜେପି ଦଳ ପରିତ୍ୟାଗ କରି ସେ ମଧ୍ୟ ଆଜି ଆମ ଗହଣରେ ମିଶିଛନ୍ତି। ଏବଂ ରାଜକିଶୋର ସାହୁ, ଯିଏ ପୂର୍ବତନ ସମିତି ସଭ୍ୟ ଭାଟପଡ଼ାର, ସେ ମଧ୍ୟ ଆମ ସହିତ ମିଶିଛନ୍ତି ତାଙ୍କ ସମର୍ଥକଙ୍କ ସହିତ। ଏବଂ ଆଜି ଏଇ ଶଶିକାନ୍ତ ସାହୁ ଏବଂ ବିଶ୍ୱକେଶରୀ ମହାନ୍ତି, ରାଜୀବ ଲୋଚନ ସାହୁ ତାଙ୍କ ନେତୃତ୍ୱରେ ଶହ ଶହ ସମର୍ଥକମାନେ ମିଶିଛନ୍ତି ଏବଂ ଆଗାମୀ ଦିନରେ ଏହି ମିଶ୍ରଣ ପର୍ବ ଆହୁରି ଜୋରଦାର ହେବ। ତାଙ୍କର ବହୁ ସମର୍ଥକମାନେ ଆଗାମୀ ଦିନରେ ମିଶିବାକୁ ଯାଉଛନ୍ତି। ତେଣୁ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ନିଶ୍ଚିତ ଭାବରେ ଗୋଟେ ବିରାଟ ପ୍ରଭାବ ପଡ଼ିବ ଆଜିର ମିଶ୍ରଣ ପର୍ବ ପରେ। ବିଶେଷ କରିକି ପିରାହାଟ ଜୋନ୍ ଏବଂ ଚାନ୍ଦବାଲି NAC ଏବଂ ଭାଟପଡ଼ା, ଏ ତିନୋଟି ଜାଗାରେ ବିଜୁ ଜନତା ଦଳ ଆହୁରି ସଂଗଠିତ ହେବାକୁ ଯାଉଛି। ତେଣୁ ଆଜି ନିଶ୍ଚିତ ଭାବରେ ବିଜୁ ଜନତା ଦଳ ପାଇଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଯେଉଁ ନେତାମାନେ ସାମିଲ ହୋଇଛନ୍ତି, ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଅନେକ ତୁଙ୍ଗ ନେତାମାନେ ମଧ୍ୟ ସାମିଲ ହୋଇଛନ୍ତି। ନିଶ୍ଚିତ ଭାବରେ ଯେଉଁ ଜୁନ୍ 1ରେ ନିର୍ବାଚନ ହେବାକୁ ଯାଉଛି, ବିଜୁ ଜନତା ଦଳର ଗୋଟେ ଏକପାଖିଆ ବିଜୟ ହେବ ଏବଂ ବିଗତ 2 ଟର୍ମ ଧରିକି ଆମେ ଏଠି ବିଜୟ ଲାଭ କରୁଥିଲୁ ଲୋକମାନଙ୍କ ଆଶୀର୍ବାଦରୁ ଏବଂ ଏଇଥର ମଧ୍ୟ 2024ରେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଗୋଟେ ବୃହତ ବିଜୟ ହାସଲ କରିବ।